ଚାଲ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। କ'ଣ? ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। Okay, what is public finance? What is the difference between public finance and private finance? ଏଇଟା ଗୋଟେ sure question, most important question. 3 ନହେଲେ 5 ଆଇବ, ଫେର ଆମ ଭିତରେ ସର୍ଟ କ୍ୱେଶ୍ଚିନ୍ ଯାକ ଆଇବ। ତେଣୁ ମୁଁ ଯେଉଁଟା ଏବସଲ୍ୟୁଟ୍ ବୋଲି ଭାବୁଛି ତାଇଁରକା ଭିଡ଼ିଓ କରିବି, ଅନ୍ୟାନ୍ୟ ଜିନିଷ ଯାକ ସବୁ ମୁଁ ଇଏ କରିପାରିବିନି। ଓକେ, ଦେଖ ପିଲାମାନେ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? What is public finance? Finance, income and expenditure of the government is known as public finance. ଆର ତିନିଟା ଉପାଦାନ କ'ଣ କ'ଣ ରହିଲା? Three, it includes three things: public revenue, ରାଜସ୍ୱ, and public debt, public expenditure. ତିନିଟା ଜିନିଷ ରହିବ। ଓକେ, କ'ଣ କ'ଣ ଆଇବ ବୋଲି ପିଲାମାନେ ଦେଖ। ରାଷ୍ଟ୍ର ବିତ୍ତ କହିଲେ କ'ଣ ବୁଝ ବୋଲେ ସରକାରଙ୍କ ଆୟ ବ୍ୟୟ। କେଉଁ ସରକାର ବୋଲେ ସ୍ଥାନୀୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ତିନିଟା ଜାଗା ଆଇବ ହେଲା। ଫେରେ ଏହାର ଉପାଦାନ ଗୁଡ଼ିକ କ'ଣ କ'ଣ ବୋଇଲେ ରାଷ୍ଟ୍ରୀୟ ଆୟ, ରାଷ୍ଟ୍ରୀୟ ବ୍ୟୟ ଆଉ ରାଷ୍ଟ୍ରୀୟ ଋଣ, ଡେପ୍ଟ ହେଲା। ଆୟ, ବ୍ୟୟ, ଋଣ, ତିନିଟା ଜିନିଷ ଆଇବ। ଆଚ୍ଛା, ସେମିତି ଘରୋଇ ବିତ୍ତ ବୋଇଲେ ବ୍ୟକ୍ତିବିଶେଷମାନଙ୍କର ସମ୍ପତ୍ତି। ଘରୋଇ ବିତ୍ତ ଆମର private finance, income and expenditure of private people. Is that clear? Okay students, now go to the difference. Difference ରେ ପଏଣ୍ଟ ନମ୍ବର 1 ଦେଖ। ପଏଣ୍ଟ ନମ୍ବର 1 ରେ ଗୋଟେ ଜିନିଷ ଆଗ ମନେ ରଖିଦିଅ, public is equal to government ବୋଲି ଜାଣିଦିଅ, ପ୍ରାଇଭେଟ୍ is equal to ବ୍ୟକ୍ତି ବିଶେଷ, ମାନେ ବ୍ୟକ୍ତିବିତ୍ତ ବୋଲି କହିବେ, ଇଣ୍ଡିଭିଜୁଆଲ ବୋଲି ଜାଣିବ, ରାଇଟ୍? ତ ଏବେ ଦେଖିବା ନମ୍ବର 1 ପଏଣ୍ଟ। ଆମର କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ମାନେ public adjusts expenditure to income। ପିଲାମାନେ, ଏକ୍ସପେଣ୍ଡିଚର ଟୁ ଇନକମ୍ ବୋଲେ ସରକାର କ'ଣ କରିବ? ବ୍ୟୟକୁ ଧରିକି ଆୟକୁ ସେଟ୍ କରିବ, ଆଡ଼ଜଷ୍ଟ କରିବ। ବୋଲେ ଆଗ ମନ ଇଚ୍ଛା ବ୍ୟୟ କରିଦେବ, ରୋଡ଼ ତିଆରି କର, ଷ୍ଟାଡ଼ିୟମ୍ ତିଆରି କର, ବୁଲେଟ୍ ଟ୍ରେନ୍ ପକାଇ ଦିଅ, ଅମୁକ କରିଦିଅ, ସମୁକ କରିଦିଅ, ହଜାର ସବୁ ପଇସା ଖର୍ଚ୍ଚ ହେଇଗଲା ପରେ ଆରେ ଏତେ ପଇସା ଖର୍ଚ୍ଚ ହେଇଗଲା କି କ'ଣ କରିବା ଏବେ? ପେଟ୍ରୋଲରେ ଟ୍ୟାକ୍ସ ପକ, ଡିଜେଲରେ ଟ୍ୟାକ୍ସ ପକ, ଇନକମ୍ ଟ୍ୟାକ୍ସ ବଡ଼, ଅମୁକ ସମୁକ କରି ପରେ ସେ ଇନକମ୍ରେ ସେଇଟା କଲେକ୍ଟ କରିକି ଆୟ ବ୍ୟୟକୁ ସମାନ କରିବ ସେ। ସୋ ସେ ବ୍ୟୟରୁ ଆୟକୁ adjustment, adjust expenditure to income. ଆମେ ଉଲ୍ଟା, ତାର ବିପରୀତ। ଆମେ କ'ଣ କରୁଛେ? ଆୟକୁ ଧରିକି ବ୍ୟୟ କରୁଛେ। ସେ ବ୍ୟୟକୁ ଧରିକି ଆୟ କଲାବେଳକୁ ଆମେ ଆୟକୁ ଧରିକି ବ୍ୟୟ କରୁଛେ। ଧରିନିଅ ଆମର ଦରମା 20,000 କି 10,000 ହେଇଛି, ତ ସେତିକି ଭିତରେ ଏ ମାସରେ କେତେ କ'ଣ କରିବା, ଆଉ କେତେ ସେଭିଂ କରିବା, ଆମେ ପ୍ଲାନ୍ କରିବା। ଓଭର। ସେକେଣ୍ଡ ପଏଣ୍ଟ ଯିବା। ବଜେଟ୍ ଉପରେ ଦୁଇଟା ପଏଣ୍ଟ ବାହାରିବ ପିଲାମାନେ। 1, government prepares annual budget, we prepare monthly budget. ସେମାନେ ବାର୍ଷିକ ବଜେଟ୍ ତିଆରି କରନ୍ତି, ଆମେ ମାସିକ। ଓଭର। ତାପରେ ଗଭର୍ଣ୍ଣମେଣ୍ଟ ସବୁବେଳେ କେଉଁ ବଜେଟ୍ ପ୍ରିପେୟାର କରିବ? ଡେଫିସିଏଟ୍ ବଜେଟ୍ ବୋଲେ ନିଅଣ୍ଟିଆ ବଜେଟ୍। ସରକାର ନିଅଣ୍ଟିଆ ବଜେଟ୍କୁ ପ୍ରିପେୟାର କରେ, କିନ୍ତୁ ଆମେ ବ୍ୟକ୍ତିବିଶେଷ ବଳକା ବଜେଟ୍କୁ ପ୍ରିପେୟାର କରୁ। ନାଇଁ ବୋଲେ ଆଟଲିଷ୍ଟ ସନ୍ତୁଳନକୁ ଆମେ ମ୍ୟାନେଜ୍ କରିଦେବା ସିନା, ବଳକା ବଜେଟ୍କୁ ଆମକୁ ଲୋଡ଼ା, ମାନେ ପଇସା କିଛି ବଳିବାର ଅଛି, ବ୍ୟାଙ୍କ ପକାଇବାର ଅଛି ଆମେ, ହଁ କି ନାହିଁ? ତ ବଜେଟ୍ରେ ଦୁଇଟା ପଏଣ୍ଟ ଗଲା। ନେକ୍ସଟ ଆଇବା 4 ନମ୍ବର ପଏଣ୍ଟ। ଦେଖ, ଉଦ୍ଦେଶ୍ୟ ଦେଖିବା। ରାଷ୍ଟ୍ରବିତ୍ତ ବା ସରକାର ବିତ୍ତର ଉଦ୍ଦେଶ୍ୟ ହେଉଛି ଜନମଙ୍ଗଳ, ୱେଲଫେୟାର ପର୍ପୋଜ୍ ବୋଲିବେ। Public finance is meant for welfare purpose, but private finance is meant for personal benefit, profit motive ବୋଲିବେ ତାକୁ। ମୋଟିଭଟା ଦେଖ, ଆମର ହେଉଛି ୱେଲଫେୟାର ମୋଟିଭ୍, ଆମର ହେଉଛି ପ୍ରଫିଟ୍ ମୋଟିଭ୍। ମାନେ ଆମେ ଲାଭ ଉଦ୍ଦେଶ୍ୟରେ, ତାଙ୍କେ ସେବା ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ଖର୍ଚ୍ଚ କରନ୍ତି। This is another point. 5 number ହେଇଗଲା। 6 ନମ୍ବରରେ ପରିମାଣ ଦେଖ। ପରିମାଣ, quantity. If you will think, public finance is, the scope of public finance is very vast, wider. Public finance is wider, private finance is narrower. ସେ ହେଉଛି ବ୍ୟାପକ, ଇଏ ହେଉଛି ସଂକୀର୍ଣ୍ଣ, ରାଇଟ୍? ଋଣ ଉପରେ ଗୋଟେ ପଏଣ୍ଟ ଅଛି ଦେଖ। ସରକାର ବା ରାଷ୍ଟ୍ର ଭିତରେ ଋଣ ବ୍ୟବସ୍ଥା କ'ଣ? ବାହ୍ୟ ଓ ଆଭ୍ୟନ୍ତରୀଣ ଦୁଇ ପାଟୁ ତାଙ୍କୁ ଋଣ ମିଳିପାରିବ। କିନ୍ତୁ ବ୍ୟକ୍ତି ବିଶେଷରେ ଦେଖିବା ବୋଲେ ଏଇଟା କେବଳ ବାହ୍ୟ।
It's from external source only we will get the borrowing. But government can borrow from inside the country and outside the country. ଦେଖ, IMF, World Bank ସବୁ ଆଡ଼ୁ ବାହାରୁ ମଧ୍ୟ ପଇସା ଆସୁଛି, ମିଳିବ ସେମାନେ ଚାହିଁଲେ। ଓକେ, ସୋ ଏତିକିଟା ପଏଣ୍ଟ। ଆ ବାଦ ଆହୁରି କେତେ ଗୁଡ଼ିଏ ପଏଣ୍ଟ ଅଛି, କିନ୍ତୁ ମେନ୍ ମେନ୍ ପଏଣ୍ଟ କ'ଣ କ'ଣ ମୁଁ ତୁମକୁ କହିଦେଲି। କ'ଣ କ'ଣ କହିଲି? ଆଡ଼ଜଷ୍ଟମେଣ୍ଟ, ତାପରେ ଉଦ୍ଦେଶ୍ୟ, ତାପରେ ଗଲା ବଜେଟ୍। ବଜେଟ୍ ଦୁଇଟା ପଏଣ୍ଟ ଆସିଛି। ତାପରେ ଡେପ୍ଟ ବରୋଇଂ ସିଷ୍ଟମ୍ କେମିତି, ଗୋଟେ ବ୍ୟାପକ, ଗୋଟେ ସଂକୀର୍ଣ୍ଣ ହେଲା। ଏତିକିଟା ମନେ ରଖିଥ, ସର୍ଟକୁ ଲଙ୍ଗକୁ ଦୁଇଟା ଯାକୁ ଆଡ଼ଜଷ୍ଟ କରିକି ଲେଖିବ।